ଜାତୀୟ ଉଠା ଦୋକାନ ଦିବସ ଅବସରରେ ଦୋକାନୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏକ ବିଶାଳ ଶୋଭାଯାତ୍ରାରେ ଆସି ଉଠା ଦୋକାନୀମାନେ ରାଜମହଲଠାରେ ଏକ ସଭାର ଆୟୋଜନ କରିଥିଲେ। ଏହି ସଭାରେ ସେମାନେ ସରକାର ଏବଂ ଭୁବନେଶ୍ୱର ମେୟରଙ୍କୁ ନିଜର ଦାବି ଉପସ୍ଥାପନ କରିଥିଲେ। ସେମାନଙ୍କର ମୁଖ୍ୟ ଦାବି ହେଉଛି, ସେମାନଙ୍କୁ ସୌନ୍ଦର୍ଯ୍ୟକରଣ ନାଁରେ ବାରମ୍ବାର ଭୁବନେଶ୍ୱରରୁ ଉଚ୍ଛେଦ କରାଯାଉଛି, ଏହା ନ କରାଯାଉ ଏବଂ ସେମାନଙ୍କୁ ଏକ ସ୍ଥାୟୀ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଯାଉ। ଏନେଇ ଉଠାଦୋକାନୀ ସଂଘର ପୂର୍ବତନ ସଭାପତି ଏବଂ ବର୍ତ୍ତମାନର କଟକର ମେୟର ତୀବ୍ର ପ୍ରତିବାଦ ମଧ୍ୟ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କଟକ ମେୟର ଏବଂ ପୂର୍ବତନ ଉଠା ଦୋକାନୀ ସଂଘର ସଭାପତି।
ଏଇଟା ଆମେ ତାଙ୍କ ସାଙ୍ଗରେ ସଂଘର୍ଷ 30 ବର୍ଷ ଧରି ଅଛୁ। ଏଇ ସଂଘର୍ଷ ତିଆରି ହେଇ ସର୍ବଭାରତୀୟ ସଂଗଠନ ତିଆରି ହେଇଛି। ଏଇଠୁ ଏଇ ଭୁବନେଶ୍ୱର କଟକରୁ ସଂଘର୍ଷ ଆରମ୍ଭ ହେଇ ସାରା ରାଜ୍ୟରୁ ଆରମ୍ଭ ହେଇକି ସର୍ବଭାରତୀୟ ସଂଗଠନ ତିଆରି ହେଇଛି। ଏବଂ କେନ୍ଦ୍ର ସରକାର କିଛି ଆଇନଗତ ନୀତିଗତ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପୁରୁଣା ସରକାର ଥିଲା ଦିନଠୁ ଗୋଟେ ଚାଲିଛି। ରାଜ୍ୟ ସରକାର କିଛି ଆଇନ କରିଛନ୍ତି। ଯେତେବେଳେ ଆମେ ଉଚ୍ଛେଦ କରୁଛେ, ସେ ଆଇନକୁ ବିଚାରକୁ ନିଆଯାଉ, ତାକୁ ସମ୍ମାନ ଦିଆଯାଉ ଏବଂ ତାଙ୍କ ରୋଜି ରୋଟି ସେମାନେ ଯେମିତି ତାଙ୍କ ଲାଇଫଲିହୁଡ ଚଳେଇ ପାରିବେ, ବଞ୍ଚି ପାରିବେ।
ଲାଗୁଛି 7-8 ମାସ ସବୁ ଆଇନ କାନୁନ ସବୁ ପରିବର୍ତ୍ତନ ହେଇଛି ଆପଣଙ୍କୁ ଲାଗୁଛି?
ଏମାନେ ଏକତରଫା ଭାବରେ କରୁଛନ୍ତି। ଆମେ ତା ସପକ୍ଷରେ ନଉ, ସଂଘର୍ଷକୁ ଜାରି କରୁଛୁ। ଏକତରଫା ହେଇପାରିବ ନାହିଁ। ତାଙ୍କର କୋଉଠି ବିକଳ୍ପ ଜାଗା ମାର୍କେଟ ହେଇପାରିବ ନାହିଁ, ସେମାନେ ବଞ୍ଚି ପାରିବେ କି ନାହିଁ, ମନ ଇଚ୍ଛା ଜାଗା ଚିହ୍ନଟ ନ କରାଯାଉ, ସେମାନଙ୍କର ସହମତି ନିଆଯାଉ। ପ୍ରକୃତରେ
ଶ୍ରମିକ ପାଇଁ, ଶ୍ରମିକ ନେତା ହିସାବ ନୁହେଁ, ପରିବାର ହିସାବରେ ଆପଣ ସବୁବେଳେ ସ୍ୱର
ମୁଁ ତାଙ୍କ ସାଙ୍ଗରେ 30 ବର୍ଷ ଆମେ ସଂଘର୍ଷ କରୁଛୁ ଏକ ପରିବାର ହେଇ। ଆମେ ଏକତରଫା ଭାବରେ ଅତ୍ୟାଚାରକୁ କେବେ ଗ୍ରହଣ କରିପାରିବୁ ନାହିଁ। ଆମେ ଯେତେ ବି ସଂଘର୍ଷକୁ ଜୋରଦାର କରିବୁ। ଆମେ ଗଢ
ଥଇଥାନ ନ କରି ଉଠାଦୋକାନ
ଉଚ୍ଛେଦ ହେଇପାରିବନି।